ଲୋକ ସହଭାଗିତା କିଆ ମାନସନ ଦାକା ପ୍ରତ୍ୟେକ ଲୋକ କରି ମାଇ ପରିବାର ପାକିଟି ମିଙ୍ଗେ ଖ୍ରୀଷ୍ଟ ଯେଟା। ଏସ୍ତାର ଆଜୁ ବାକ୍ୟ ପଡ଼ିଆତାସୁ ଏସ୍ତାରି ମାଥ୍ୟୁ ପୁସ୍ତକ 28 ଅଧ୍ୟାୟ 18 ଟଙ୍କା 20। ଏ जो ଏସ୍ତାରା ମହାନ ଆଦେଶ ଜନଗାଟ ଏସ୍ତା ବେଶ ପାଇନେ ବିଶେଷ କରି ଭାଇ ମାଙ୍ଗେ ଗୁଲେ ପ୍ରାଞ୍ଜଳ ବେସନ ଜାଣିଛୁ ଏସ୍ ବାଗାନ ଅଧିକାନ୍ତ ଆଲୋଚନା କି ଆସୁ ସର୍ଟ ଭାବରେ କେସବ ବିସଙ୍ଗ ଅଛି ଲୁଗିନସ୍ ହାତେ। ଯୀଶୁ ସେମାନଙ୍କ ନିକଟକୁ ଆସି ଆଳାପ କରି କହିଲେ, ଜାଣିଛ ବ୍ରିସାତେ କାହା ନିକଟକୁ ଆସିଲେ? ଶିଷ୍ୟମାନଙ୍କ ନିକଟକୁ, ବା ସେ ସମୟରେ ଯେଉଁମାନେ ତାହାଙ୍କ ଠାରେ ବିଶ୍ୱାସ କରୁଥିଲେ ସେ ସମସ୍ତ ବିଶ୍ୱାସୀ ଲୋକମାନଙ୍କ ନିକଟକୁ ଆସି କିଛି କଥାବାର୍ତ୍ତା କଲେ ସେମାନଙ୍କ ସହିତ। ଆଳାପ ସେ ନା ବୁଝିବା ତ ଆଳାପ ସେ ଏକା ରଞ୍ଜ ବା ବେଶପିଟି ତଡ଼ି କଥାବାର୍ତ୍ତା ବାସି ହାତେରୁ ଏଙ୍ଗା କିଛି ବିଷୟ ବେଶପିନେ। କ'ଣ ବୋଲି କହିଲେ ସେ? କ'ଣ ବୋଲି କହିଲେ ଯେତେବେଳେ ଆଳାପ କଲେ ସେ ସମୟରେ କ'ଣ ବୋଲି କହିଲେ?
ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ଦତ୍ତ।
ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। କୋଉଠିର କୋଉଠିର ଅଧିକାର ସେ ପାଇଛନ୍ତି ବୋଲି କହିଲେ? ସ୍ୱର୍ଗର ବି ଆଉ ପୃଥିବୀର ବି। ଇରାତେ ମାନ୍ଦେ ଚିନ୍ତାର ବିଷୟ ରଣ୍ଡି, ଦୃଷ୍ଟିପାତ ଗିନାର ବିଷୟ ରଣ୍ଡି ହାତେ ନେ ଯୋଉ ଆଲୋଚ୍ୟ ବିଷୟ ହାତେ ଏରି। ସ୍ୱର୍ଗର ବି ଅଧିକାର କାହା ପାଖରେ ଅଛି? ଯୀଶୁଙ୍କର। ଆଉ ପୃଥିବୀର ବି ଅଧିକାର କାହା ପାଖରେ ଅଛି? ଏବେ ଯଦି ଆମେ ପୃଥିବୀକୁ ଦେଖିବା ତାହେଲେ ପୃଥିବୀରେ ଯୀଶୁଙ୍କର ଅଧିକାର ଥିଲା ପରି ଲାଗୁଛି କି? ଯୀଶୁଙ୍କର ସ୍ଥାନ ପୃଥିବୀରେ ଅଛି କି ନାଇଁ? ପୂର୍ତ୍ତି ତାନି ଯଦି ଆଜ ମେହନାସୁ ପେନୁ କତ୍ତା ସ୍ଥାନ ଗ୍ରାମ ନେରୁ କାହିଁକିନା ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛନ୍ତି ଯୀଶୁଙ୍କର ଲୋକମାନଙ୍କ ପାଇଁ ସ୍ଥାନ ନାହିଁ। ବୁଝିପାରୁଛ ନା ନାହିଁ? ତାର ଅର୍ଥ ପୃଥିବୀରେ ଯାହାର ଅଧିକାର ତାହାଙ୍କୁ ଲୋକମାନେ କ'ଣ କରୁଛନ୍ତି ଆଜି? କ'ଣ କରୁଛନ୍ତି? ହଁ, ତୁଚ୍ଛ ଗିପିନରେ ନେଇଛୁ ୟାନି ଗ୍ରହଣ ଗିବନ୍ତି କି ନାହିଁ ପ୍ରସ୍ତୁତ ସିଟେରୁ ହାତେ କିନ୍ତୁ ପୃଥିବୀ ତାରି ଅଧିକାର ବାର କାଜତାନ ମାନେಗೆ ଯୀଶୁ କାଜତାନ ମାନେಗೆ ଠିକ ମାନେ ଇବା ଏସବ ବିସଙ୍ଗ ଆଜ ଲୁଗିନାସୁ ରଣ୍ଡା କଥା ତିନ ବେସ୍ତାଇ ପେନୁ ଯେତେବେଳେ ସ୍ୱର୍ଗ ଏଙ୍ଗା ପୂର୍ତ୍ତି ତିନି ଗାଡ଼ି ଗୀତେଞ୍ଚୁ ଏ ସମତାନି ସ୍ୱର୍ଗ ତାନି ତାନ୍ଦେ ରାଜତ୍ୱ ମାସେ ସ୍ୱର୍ଗ ତାନ ତାନ ଅଧିକାରୀ ମାସେଞ୍ଚୁ ସ୍ୱର୍ଗ ତାନ ତାନ ପଣ ଗିବା କଟାଙ୍ଗ ମାସେଞ୍ଚୁ ସ୍ୱର୍ଗ ତାର ଦୁତଙ୍ଗା ପେନୁ ଇ ନାଡାଙ୍ଗୁ ଜାଡ଼ି ଆର ଲାକା ଜୁଆର ସିପ୍ କିନେ ରାଇକିନା ହଁ ନାଡାଙ୍ଗୁ ଜାଡ଼ି ಯಾಕೆ ପେନୁ ଯେତେବେଳେ ପୂର୍ତ୍ତି ତିନି ଗାଡ଼ି ଗୀତେଞ୍ଚୁ ପୂର୍ତ୍ତି ତାନ ଆନି ମହେ ନିଟିତେଞ୍ଚୁ ମଡ଼େ ନିଟିତେଞ୍ଚୁ ନା ହେମାରି ଆଦମଇ ଏଙ୍ଗା ପୂର୍ତ୍ତି ତାର ପଣ ତିନି ଆଦମଇ ସିବାଦସ ନତକନା ମେଦୁ ତ ଏକ ଅଧ୍ୟାୟ ଆଦି ପୁସ୍ତକ 1 ଅଧ୍ୟାୟ 27 ଏଙ୍ଗା 28 ପଦ ଆଜ ପଡ଼ିନସ୍। ଆଦି ପୁସ୍ତକ 1 ଅଧ୍ୟାୟ 27 ଓ 28 ପଦ ପାଠ କରନ୍ତୁ।
ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ।
ହଁ, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ କାହାକୁ ସୃଷ୍ଟି କଲେ? ମନୁଷ୍ୟକୁ ସୃଷ୍ଟି କଲେ।
ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ।
କାହା ପ୍ରତିମୂର୍ତ୍ତିରେ? ପରମେଶ୍ୱର। ତାର ଅର୍ଥ ନିଜ ପ୍ରତିମୂର୍ତ୍ତି ସେ ତାହାକୁ ସୃଷ୍ଟି କଲେ।
ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ।
ପୁରୁଷ ଓ ସ୍ତ୍ରୀ କରି ସେମାନଙ୍କୁ ସୃଷ୍ଟି କଲେ। ଆଉ ସୃଷ୍ଟି କଲା ପରେ କ'ଣ କହିଲେ?
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ।
ପରମେଶ୍ୱର ସେମାନଙ୍କୁ ବ୍ଲେସିଂ କଲେ, ଆଶୀର୍ବାଦ କଲେ।
ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର।
ତାପରେ
ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁ କର।
ଭୂଚର। ଉପରେ କର୍ତ୍ତୃତ୍ୱ କର। ଏ ଯୋଉ 28 ପଦ ଆଜ ପଡ଼ିଆ ତା ସେ ଯୋଡ଼େ ଶବ୍ଦ ବିଶେଷ କରି ବିରିସାଜନ ପୃଥିବୀ କି ପରିପୂର୍ଣ୍ଣ କରି ବଶୀଭୂତ କର। ତାପରେ ଶେଷାଂଶରେ କ'ଣ ଲେଖାଯାଇଛି? ସବୁ ପ୍ରାଣୀଗଣ ଉପରେ, ଜନ୍ତୁ ଉପରେ କର୍ତ୍ତୃତ୍ୱ କର। ବଶୀଭୂତ କରି କ'ଣ କର? କର୍ତ୍ତୃତ୍ୱ କର। ତାର ଅର୍ଥ ପୃଥିବୀରେ ରାଜତ୍ୱ କରିବା ପାଇଁ, ପୃଥିବୀକୁ ଅଧିକାର କରିବା ପାଇଁ କାହାକୁ ଦିଆଗଲା? ମନୁଷ୍ୟକୁ ଦିଆଗଲା, ଈଶ୍ୱରଙ୍କୁ ନୁହଁ। ଈଶ୍ୱର ନିଜେ ମୁଁ କର୍ତ୍ତୃତ୍ୱ କରିବି, ଅଧିକାର କରିବି ବୋଲି କହୁନାହାନ୍ତି। ସେ ଅଧିକାର କାହାକୁ ଦେଲେ? ହଁ, ପୃଥିବୀରେ ଈଶ୍ୱରଙ୍କର ଅଧିକାର ଥିଲା, କିନ୍ତୁ ସେ ଅଧିକାରକୁ କାହାକୁ ଦେଇଛନ୍ତି? ମନୁଷ୍ୟକୁ ଦେଇଛନ୍ତି। ତାମାନେ ପୃଥିବୀର ଅଧିକାର କିଏ ଅଟନ୍ତି? ମନୁଷ୍ୟ ଅଟନ୍ତି। ଏବେ ଆମମାନଙ୍କର ଗୋଟେ ଚିନ୍ତାର ବିଷୟ ହେଉଛି, ଯୀଶୁ ଈଶ୍ୱର ହୋଇଥିବାରୁ ସେ ସ୍ୱର୍ଗର ଅଧିକାରୀ ଅଟନ୍ତି, କାହିଁକିନା ସ୍ୱର୍ଗରେ ତାଙ୍କର ସିଂହାସନ ରହିଛି, ଠିକ ଅଛି ନା? ହେଲେ ପୃଥିବୀରେ କାହାର ଅଧିକାର ରହିଛି? ମନୁଷ୍ୟର ରହିଛି। ଆଉ ଯୀଶୁ ସେ ନିଜେ ମଧ୍ୟ ମନୁଷ୍ୟ ହୋଇଥିବାରୁ, ମାନବ ରୂପ ଧାରଣ କରିଥିବାରୁ ପୃଥିବୀରେ ମଧ୍ୟ ତାଙ୍କର ପୂର୍ଣ୍ଣ ଅଧିକାର ଅଛି। କାହିଁକିନା ପୃଥିବୀରେ କାହାର ଅଧିକାର ଅଛି? ମନୁଷ୍ୟର। ତାମାନେ ଯୀଶୁ ଈଶ୍ୱର ଆଉ ମନୁଷ୍ୟ ମଧ୍ୟ ଅଟନ୍ତି। ମନୁଷ୍ୟ ଭାବରେ ପୃଥିବୀରେ ତାର ଅଧିକାର ଅଛି, ଆଉ ଈଶ୍ୱର ଭାବରେ ସ୍ୱର୍ଗରେ ତାହାଙ୍କର ଅଧିକାର ଅଛି। ହାଲେଲୁୟା, ହାଲେଲୁୟା। ତାମାନେ ଅଧିକାର ପ୍ରାପ୍ତ ବ୍ୟକ୍ତି ଗୋଟେ ଆଦେଶ ଗିପିନେଛୁ। ଯିଏ ଅଧିକାର ପାଇଛନ୍ତି ସେ ଆଦେଶ କ'ଣ କରୁଛନ୍ତି? କ'ଣ ସେ ଆଦେଶ କରନ୍ତି? ସାଧାରଣ ବ୍ୟକ୍ତି ଆଏ ଅଧିକାର ପ୍ରାପ୍ତ ବ୍ୟକ୍ତି ଅଧିକାର ପାଞ୍ଜା ମାନାଞ୍ଚୁ ୟାଞ୍ଚୁ କିଛି ଆଦେଶ ଗିପିନି ଜାନା ଜାନାଇ ଇର ପୂର୍ତ୍ତି ତାଙ୍କ ସାଜୁ 19 ପଦ जो ମାଥ୍ୟୁ ପୁସ୍ତକ ଆମେ ପାଠ କଲୁ, 28 ଅଧ୍ୟାୟ 19 ପଦ କ'ଣ ବୋଲି ଲେଖା ହେଇଛି? ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। ଏ ଯେଉଁ ପ୍ରଭୁଙ୍କର ଗୋଟେ ଆଦେଶ ଅଛି, ଏ ଆଦେଶ କୁଆଡ଼େ ଯିବା ପାଇଁ? ପୃଥିବୀର ସମସ୍ତ ଲୋକମାନଙ୍କ ନିକଟକୁ ଯିବା ପାଇଁ। କ'ଣ ନେଇକି ଯିବା ପାଇଁ? ଖାଲିରେ ନାହିଁ, ସୁସମାଚାର ତିନି, ସୁସମାଚାର ତିନି ଆହନଗାଡ଼ ସାଲବନ୍ତିକି ମାଙ୍ଗି ଆଦେଶ କି ବାସନ। ତାର ଅର୍ଥ ଆଜ ନାଟ ଭାଇ ବେଶ ପେତେଞ୍ଚୁ ଏଙ୍ଗା ସାଲବନ ମୁଁ ପିଷ୍ଟା ତେବେ ଆଜ ପ୍ରାର୍ଥନା ଟିକେ ଆଜୁ ନେଞ୍ଚୁ ନିଶା ଦରକାର। ମାନେ ଆଜି ଅନେକ ପ୍ରଭୁଙ୍କ ବାକ୍ୟ ନେଇକି ଯାଉଛନ୍ତି କି ନାହିଁ? ସାଜିନେର ନା ଦାଲ ଲୋକ ସାଜିନେର ଗୁଲେ ଲୋକ ଏ କିନ୍ତୁ ସାଜିନେର ସତେ କି ନା? ସମସ୍ତେ ଆମେ ଯାଉନା, କିନ୍ତୁ ଯାଉଛନ୍ତି। ହେଲେ ମୁଁ ସିନା ଯାଇପାରିଲିନି, କିନ୍ତୁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଆଜି ଆଣ୍ଠୁ ପାତିବା ଦରକାର ଅଛି। ପ୍ରେରିତ ପାଉଲର ଶିଷ୍ୟଙ୍କୁ ପ୍ରଭୁ ଆମମାନଙ୍କ ନିମନ୍ତେ ଯେପରି ସୁସମାଚାର ପ୍ରଚାର ନିମନ୍ତେ ଦ୍ୱାର ଫିଟାଇବେ, ସେଥିପାଇଁ ଆମ ପାଇଁ କ'ଣ କର? ପ୍ରାର୍ଥନା କର। ସତେ ନା? ପେନୁ ମାଇସେଲୁ ଇସିଙ୍କି ଦାରା ଦେଶା ଜେନେଜୁ ନେଗିସ ଦୀପ କନ୍ତି କି ଏସିବାଗା ମାଇସେଲୁ ପ୍ରାର୍ଥନା କିଆଯାଏ। ଆଜି ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନେ ଆମେ ଯେଉଁମାନେ ଆଜି ବାକ୍ୟ ନେଇକି ଯାଉଛନ୍ତି ପ୍ରଭୁଙ୍କ ଆଜ୍ଞା ପ୍ରମାଣେ, ସେମାନଙ୍କ ପାଇଁ ଆମେ ପ୍ରାର୍ଥନାରେ ଆମେ ଆଣ୍ଠୁ ପାତିବା ଦରକାର ଅଛି, ଯେମିତି ପ୍ରତ୍ୟେକଟି ସମୟରେ ପ୍ରଭୁ ସେମାନଙ୍କ ପାଇଁ ଦ୍ୱାର ଖୋଲିଦେବେ ଆଉ ସମସ୍ତ ବାଧା ପ୍ରତିବାଧାକୁ ସେମାନେ ପାର କରିକି ଯାଇପାରିବେ, ବିଜୟ ହେଇକି ଯାଇପାରିବେ। ହାଲେଲୁୟା। ଇରାତେ ମାନ୍ଦେ କର୍ତ୍ତବ୍ୟ ଯା ବ୍ୟାପକାରୀ ଏଙ୍ଗା ପେନୁ ତାରିଦି ଏଙ୍ଗା ପୂର୍ତ୍ତି କୁସେଟି ମାନେ ଏଙ୍ଗା ନେ। ଯଦ୍ୟପି ଆଜି ପୃଥିବୀ ଜଗତ ପ୍ରଭୁଙ୍କୁ ଗ୍ରହଣ କରିପାରୁନାହିଁ, କିନ୍ତୁ ସମୟ ଆସିବ ସେ ରାଜାମାନଙ୍କ ରାଜା ଆଉ ପ୍ରଭୁମାନଙ୍କ ପ୍ରଭୁ ହୋଇ ଏ ଜଗତ ମଧ୍ୟରେ କ'ଣ ପାଇବେ? ଗୌରବ ପାଇବା ନିମନ୍ତେ ସେ ଯାଉଅଛନ୍ତି। ଗୁଲେ ଲୋକର ନେସି ଯୀଶୁ ନ କିଟି ମେଣ୍ଡାଙ୍କୁ ସତିକି ସାଜି ମାନେ ଆନାଡ଼ିକି ଦେଶେ ଦେଲ ସମ୍ଭବ ଆତେ ପୁଞ୍ଜାଞ୍ଜର କନା ଯୀଶୁ ଇଜ ଅଧିକାର ଇସିଂ ଇସିଂ ପାଟେଞ୍ଜୁ ଆରେନ୍ ପାନା ସିଟେଞ୍ଜୁ। ପ୍ରଭୁଙ୍କୁ ଏ ଯେଉଁ ଅଧିକାର ଦିଆଗଲା ଖାଲିରେ ନାହିଁ, ଗୋଟେ କାରଣ ସକାଶେ ତାହାକୁ ଦିଆଗଲା। କ'ଣ ସେ? ଫିଲିପିୟ ପୁସ୍ତକ 2 ଅଧ୍ୟାୟ ଯଦି ଆଜି ପଢ଼ିଆ ନାସୁ, ବିଶେଷ କରି 5 ପଦ ନେଡ଼ି ଯଦି ପଢ଼ିଆ ନାସୁ 9 ପଦ ପର୍ଯ୍ୟନ୍ତ ଏରେମ୍ବା ଇ ଗୁଲେ କାତା ତିନି ବିଶାଜନେ ଯୀଶୁ ଖ୍ରୀଷ୍ଟ ଏଞ୍ଜୁ ପେନୁଆତ ଏକାବେ ଟାଣ୍ଡାନି କକ୍ତେଞ୍ଜୁ ଦାସ ରୂପ ଧାରଣ ଗିତେଞ୍ଜୁ ମୃହେ ଡିଙ୍ଗା ଆଚାନ ଗାଟି ପେନୁ ତା ବାର୍ଗିତିନି ଆହତେଞ୍ଜୁ ଆ କ୍ରୁଶ ସେଣ୍ଡ ସେଙ୍ଗିନ ଟୁକନା ଅର୍ଥାତ୍ ସାବା ଟୁକନା ଏଞ୍ଜ ପେନୁ ତା ବାର୍ଗିତିନି ଆହତେଞ୍ଜୁ ମାନି ଆତେଞ୍ଜୁ ଏସବାଗା ପେନୁ ଆନା ଗିତେଞ୍ଜୁ ଆନି ଇସେ ସେଣ୍ଡକ ଦେଶ ତେଞ୍ଜୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାଇ ଗୁଲେ ଜତଙ୍ଗା ଏଆନି ଆନାଗିନୋ ଉମୁଙ୍କୁ ତାନଗାଟି ଆନି ଜୋହାର ଗିନୋ ଇଜାନଗାଟି ବେଶ ପାଇନି। ମାନେ ଏତେ ତାହାକୁ କ'ଣ କଲେ ଈଶ୍ୱର? ଉଚ୍ଚୀକୃତ କଲେ, ତାହାଙ୍କୁ ଏ ପ୍ରକାର ଗୋଟେ ଉତ୍କୃଷ୍ଟ ନାମ ଦେଲେ, ଯାହାଫଳରେ ସମସ୍ତ ଜିଭା ଆଜ ମେହନାସ 9 ପଦ ମେହେଦ ତ 8 9 ପଦ ପଡ଼ିଆଦୁ। ଫିଲିପିୟ ପୁସ୍ତକ 2 ଅଧ୍ୟାୟ 8 9 ପଦ।
ପୁଣି ମନୁଷ୍ୟ ଭାବରେ
ହଁ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ
ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ
ହଁ, ଅବନତ କଲେ। ତାପରେ ଏହି କାରଣ ଅର୍ଥାତ୍ ଯୀଶୁ ନିଜକୁ ଅବନତ କରିଥିବାରୁ, ଏପରିକି ମୃତ୍ୟୁ ପର୍ଯ୍ୟନ୍ତ ପିତାଙ୍କର ଆଜ୍ଞାବହ ହୋଇଥିବାରୁ ପ୍ରଭୁ କ'ଣ କଲେ?
ଏହି କାରଣରୁ ଈଶ୍ୱର
ତାହାକୁ ଅତିଶୟ ଉନ୍ନତ କଲେ। ତାପରେ ପୁଣି ହଁ।
ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ
ପିତା ପରମେଶ୍ୱର ତାଙ୍କୁ ଏମିତି ଗୋଟେ ନାମ ଦେଲେ, ସବୁ ନାମ ଠାରୁ ଯୋଉଟାକି ଉଚ୍ଚା, ସବୁ ନାମ ଠାରୁ ଯୋଉଟାକି ଗୌରବଯୁକ୍ତ ନାମ ହେଲା, ଯେଉଁ ନାମ ଶୁଣିଲେ ସମସ୍ତେ ହାର ମାନିବେ। ହଁ, ଗୁଲେ ତାର ଭୂତ ଟେକା ଆରମ୍ଭ ଗେନା ଗେନ ଗୁଲେ ଆତ୍ମା ଟେକା ସ୍ୱର୍ଗ ତାରୁ ସ୍ୱର୍ଗର ପ୍ରାଣୀମାନେ ହୁଅନ୍ତୁ କି ପୃଥିବୀର ପ୍ରାଣୀ ହୁଅନ୍ତୁ, ସମସ୍ତେ ଯୀଶୁଙ୍କ ନାମରେ କ'ଣ ହେଇପାରିବେ? ନତ ହେବେ। ସେହି ନାମ ତାହାକୁ ଦିଆଗଲା। ତାପରେ 10 ପଦ କାହିଁକି ଦିଆଗଲା?
ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ
ହଁ, ନତ ହେବେ। ତାପରେ
ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ବା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ।
ହାଲେଲୁୟା, ହାଲେଲୁୟା। ସେ ପ୍ରଭୁ, ସେ ପ୍ରଭୁ ଯେ ମୃତ୍ୟୁରୁ ଉଠିଛନ୍ତି, ସେ ପ୍ରଭୁ। ସମସ୍ତେ ଗୋଟେ ଦିନ ଏ ଗୀତ ଗାଇବେ ଆଉ ଯୀଶୁଙ୍କ ନାମରେ କ'ଣ ହେବେ? ଆଣ୍ଠୁ ପାତିବେ, ହଁ, ନତ ହେବେ ଆଉ ଯୀଶୁଙ୍କୁ କହିବେ ତୁମେ ହିଁ ପ୍ରଭୁ। ତ ରଣ୍ଡା ବିଷୟ ଆଜ ପୁସାସ ନେଜୁ ଯେଉଁ ପ୍ରଭୁଙ୍କ ଛାମୁରେ ଆଜି ଆମେ ଏହି ସ୍ଥାନରେ ବସିଛୁ, ମା ପେଡୁ ନେଞ୍ଜିର କକ୍ତେରୁ ଏସ୍ତି ପେନୁ ତାରା ଏସ୍ତି ପ୍ରଭୁ ତାରା ପାଦାତିନ ଆଜ ଉଚ୍ଚାରଣ କିତାସୁ, ସେ ସାଧାରଣ ନୁହନ୍ତି, ସେ ଅଧିକାର ପ୍ରାପ୍ତ ପ୍ରଭୁ ଅଟନ୍ତି। ସ୍ୱର୍ଗ ଓ ପୃଥିବୀର ସେ ଅଧିକାର ପାଇଅଛନ୍ତି। ଯଦ୍ୟପି ଆଜି ପୃଥିବୀର ଲୋକମାନେ ତାଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁନାହାନ୍ତି, କିନ୍ତୁ ସମୟ ଆସିବାକୁ ଯାଉଛି, ଅବିଳମ୍ବେ ଲୋକମାନେ ଯୀଶୁଙ୍କ ନାମରେ ନତ ହେବେ ଆଉ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ। ସେଥିପାଇଁ ଆମେ ଭୟଭୀତ ହେବା ନାହିଁ। ସୁସମାଚାର ନେଇକି ଯେତେବେଳେ ଯିବା, ଉପାସନା ଆରାଧନାରେ ଯେତେବେଳେ ବସିବା, ବାକ୍ୟ ଯେତେବେଳେ ଅନ୍ୟମାନଙ୍କୁ କହିବା, ଆମେ ଭୟଭୀତ ହେବା ନାହିଁ। କାହିଁକି ନା ଯିଏ ଅଧିକାର ପ୍ରାପ୍ତ ସେ ଆମକୁ ଆଦେଶ କରିଛନ୍ତି। ଯଦି ସେ ଆମକୁ ଆଦେଶ କରିଛନ୍ତି, ତାହେଲେ ମନୁଷ୍ୟକୁ ଆମେ କାହିଁକି ଭୟ କରିବା? ହାଲେଲୁୟା। ସେ ପେନୁ ଗୌରବ ପାନା କାଞ୍ଚୁ ସାଞ୍ଜାମନି ବାକ୍ୟ ଟିକେ ମାଙ୍ଗେ କାତା ଗା ବେସ୍ତାତେଞ୍ଜୁ ଭାଇ ତା ସହିତ ଗୁଲେ ଲୋକାଜି କାତା ତିନି ବେସାସୁ ଏସବାଗା ରଣ୍ଡା ଆଜ ପେନୁ ନିବେଦନ ଦାସୁ। ହେ ପ୍ରଭୁ, ଇନିସ୍ତା ମାଙ୍ଗ ବାର୍ଗି ଗିଆତି ଯେଉଁ ଆଜ୍ଞା ମାନଙ୍କୁ ପ୍ରଦାନ କଲ, ସେଇ ଆଜ୍ଞାକୁ ପାଳନ କରିବା ପାଇଁ, ସେ ଆଜ୍ଞା ଅନୁସାରେ ଅନ୍ୟମାନଙ୍କ ନିକଟରେ ତୁମର ସମ୍ବାଦକୁ ବହନ କରିବା ପାଇଁ ଏବଂ ଅନେକଙ୍କ ନିକଟରେ ଆଦର୍ଶ ହୋଇ ତୁମର ଆଜ୍ଞାକୁ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆମମାନଙ୍କୁ ତୁମେ କ'ଣ କର? ସାହାଯ୍ୟ କର, ଆମକୁ ଶକ୍ତି ପ୍ରଦାନ କର। ନେଜୁ ପୂର୍ତ୍ତି ଏଙ୍ଗା ସୁସମାଚାର ତିନି ଆଙ୍ଗାନ ଇ ମାଦେ ଆମ୍ ନିଙ୍ଗେ ନିନ୍ଦା ଆଜ୍ଞା ତିନି ଇସିଙ୍ଗାନ ମାନିଆ ନାମୁ ନିନ୍ଦା ବାକ୍ୟ ତିନି ଇସିଂ ବେଗାଲ ନୋକୁର ପାମୁନାମ ଏହା ସେଲୁ ମାଙ୍ଗେ ଇନୋନା ଗ୍ୟାମୁ ଡାଟା ସିଆମୁ ଇରା ଆଜ ପେନୁ ବାର୍ତ୍ତା ପ୍ରାର୍ଥନା ଇପାକାସୁ ପେନୁ ନିଶ୍ଚୟ ପୂର୍ତ୍ତି ମୁଜଗୁର ଟୁକୁନା ତାନ୍ଦା ବାକ୍ୟ ତିନି ଏପାମତିକି ମାଙ୍ଗେ ଆଞ୍ଜୁ ସାହାଯ୍ୟ ଜ୍ଞାନ ଯାଇକି ଆଲୋଚନା କରି ପେନୁ ତସ୍ମାଙ୍ଗ ମେଲାଗିଆ କାଞ୍ଚୁ।